କେନ୍ଦୁଝର ଜିଲ୍ଲା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଗସ୍ତ କରିଥିଲେ। ଏଥିରେ ଜିଲ୍ଲାର ସଦର ମହକୁମାରେ ଥିବା ଅଶୋକ ବାଟିକା ଏକ ପାର୍କଠାରେ ସାନ୍ତାଳୀ ଜନଜାତିର ଏକ ବିଶାଳ ସଭାରେ ଯୋଗ ଦେଇଥିଲେ। ସେଥିରେ ସେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ସାନ୍ତାଳ ପରିବାରକୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଆଗାମୀ ଦିନରେ ଯାହା ତାଙ୍କର ଅସୁବିଧା ତାହା ଦୂର କରିବା ପାଇଁ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାପରେ ମୁକୁନା ଗ୍ରାମର ସତ୍ୟନାରାୟଣ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ। ସେଥିରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ ପାଠ ପଢ଼ାରେ ମନ ଦେବା ପାଇଁ କହିଥିଲେ। ସେଥିରୁ ସଭା କାର୍ଯ୍ୟ ସାରି ସମୟ ସନ୍ଧ୍ୟା 5 ଘଟିକା ସମୟରେ ମଇଦାନକାଲ ପଞ୍ଚାୟତ ତାଳପଦାଠାରେ ହେଉଥିବା 12ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ଉତ୍ସବରେ ଯୋଗଦେଇ ଫୁଟବଲ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ତାଙ୍କ ମନୋବଳ ବଢ଼ାଇ ଖେଳ ହିଁ ସ୍ୱାସ୍ଥ୍ୟ କହିଥିଲେ। ଟୁର୍ଣ୍ଣାମେଣ୍ଟରେ ବହୁ ସମୟ ଧରି ଖେଳ ଉପଭୋଗ କରିଥିଲେ। ଏଥିରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସେଥିରେ ନିଜର ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରିୟ ଓ ତୁମମାନଙ୍କ ପାଇଁ ମୁଁ ଆଜି ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇପାରିଛି ବୋଲି କହିଥିଲେ। ଶେଷରେ ରାତ୍ର 7 ଘଟିକା ସମୟରେ କେନ୍ଦୁଝର ସ୍ଥିତ ସେଲ୍ ଅଡିଟୋରିୟମ 38ତମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ପ୍ରଥମେ ଗୁରୁଜୀ ହୋଇ ସେ ତାଙ୍କର ଜୀବନ ଆରମ୍ଭରୁ ଆଜି ମୁଖ୍ୟମନ୍ତ୍ରୀ ହେବା ପର୍ଯ୍ୟନ୍ତ ସବୁ ଜୀବନୀ ବଖାଣିଥିଲେ। କହିଥିଲେ, କଷ୍ଟ କଲେ କୃଷ୍ଣ ମିଳେ। ଉଦାହରଣ ଦେଇ ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ାଇଥିଲେ। ଆଜିର ଏହିସବୁ ସ୍ଥାନରେ ଯୋଗଦେଇ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହୋଇ କେନ୍ଦୁଝରବାସୀଙ୍କ ହୃଦୟ ଜିଣିପାରିଛନ୍ତି, ଯାହାକି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ବିଶେଷ ଖବର।